ଦେଖନ୍ତୁ, ଆମର ଗତକାଲି ରାତିରେ ଆମର ବିଶେଷ ବେହେରା ଏବଂ ଆମର ପେଟ୍ରୋଲିଂ ଟିମ୍ ସବ୍ ଇନ୍ସପେକ୍ଟର ଯିଏ ଅଛନ୍ତି ବିଶେଷ ବେହେରା ଏବଂ ତାଙ୍କ ଟିମ୍ ପେଟ୍ରୋଲିଂ କରୁଥିଲେ। ସେଇ ଟାଇମରେ ସେମାନେ ଖବର ପାଇଲେ କି ସତୀଗୁଡ଼ା ଡ୍ୟାମ୍ ଛକ ପାଖରେ କିଛି ବି 6-7 ଜଣ ପିଲା ଗ୍ୟାଦରିଂ କରୁଛନ୍ତି, ଗ୍ୟାଦରିଂ ହେଇଛନ୍ତି। କ'ଣ କିଛି ତାମାନେ ଡକାୟତ ଫକାୟତ କରିବା ଯୋଜନା ଅଛି ତାଙ୍କର, ଯୋଜନା କରୁଛନ୍ତି। ଇନଫର୍ମେସନ୍ ଥିଲା। ସେଇ ଇନଫର୍ମେସନ୍ ବେସ୍ କରିକି ସେମାନେ ଗଲେ ସେ ସ୍ପଟକୁ। ସେଠି ସେମାନେ 5 ଜଣ ପିଲା ଗୋଟେ ଜାଗାରେ ବସିକି ଡିସ୍କସ୍ କରୁଥିଲେ। ଆଉ ସେଇ ଟାଇମରେ ଆମର ପାଟ୍ରୋଲିଂ ପାର୍ଟି ସେମାନଙ୍କୁ ଧରିବାରେ ସକ୍ଷମ ହେଇଥିଲା। ସେମାନଙ୍କ ଠାରୁ ଖଣ୍ଡା, ତାପରେ ରଡ୍, ଟର୍ଚ ସବୁ ତାଙ୍କଠୁ ସିଜ୍ କରିଛି। ଆଉ ସେମାନେ ସବୁ ଆମର ଲୋକାଲ କ୍ରିମିନାଲ ପିଆରପେଟା ଲାଇନର ପିଲା ଗୁଡ଼ା। ଆଉ ସେମାନେ ତାଙ୍କର ବି ଆଗରୁ ତାମାନେ କ୍ରିମିନାଲ ରେକର୍ଡ ଅଛି ପିଲାମାନଙ୍କର। ଆଉ ସେ ସଂକ୍ରାନ୍ତରେ ଆମର ଥାନାରେ 225 2002ରେ ଗୋଟେ କେସ୍ଟେ ରୁଜୁ ହେଇଛି। ଆଉ ସେମାନଙ୍କୁ ଆଜି ଡାକ୍ତରୀ ମାଇନା କରିକି ତାଙ୍କୁ ଆଜି କୋର୍ଟ ଫରୱାର୍ଡ କରାଯାଇଛି।